ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆପଣଙ୍କୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ସ୍ପେଶାଲ୍ କ'ଣ ହେଉଛି, ଚାଲନ୍ତୁ ଦେଖିବା ଆମର ନ୍ୟୁ ବ୍ଲଗ୍ରେ। ଯେଉଁମାନେ ଦେଖୁଛନ୍ତି, ତାକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଦେଖିବା ଆଜି ସଣ୍ଡେର ସ୍ପେଶାଲ୍ କ'ଣ ହେଉଛି। ତମେ କ'ଣ ମାଛ ଛଡ଼େଇକି ଆଣିନଥିଲ ସେଠୁ?
ମାଛ ସବୁ ଚୁନା ମାଛ ଖାଇବ, ସେଇଟା ଲୋକ ଭୁବନେଶ୍ୱର ଚୁନା ମାଛ ବିକ୍ରି ହେଉନି, କାରଣ ଲୋକ ବାଛି ପାରୁନାହାନ୍ତି ନା। ଆଉ ଚୁନା ମାଛ ସେଇଟା ଲୋକ ଇଏ କରୁନାହାନ୍ତି, ଖାଉନାହାନ୍ତି।
ଦେଖନ୍ତୁ ମୁଁ
ଆଉ ତମେ ତ ଆଜିକାଲି ସବୁ ତ ଘରୁ ଆସୁଛନ୍ତି ଯେଉଁମାନେ ନୂଆ ବାଡ଼ିଆ, ସେ ସବୁ ମାଛ ଭଜା ଶିଖିନାହାନ୍ତି, ମାଛ କେଳା ଶିଖିନାହାନ୍ତି। ଆଉ ସେ ଚୁନା ମାଛ ଶିଖିବା ଇଚ୍ଛା ଅଛି ବୋଲି ଘରେ ଯାହା ଶିଖିକି ଆସିଥିଲି, ମୁଁ ସେଇଥିରେ ବାଛୁଛି ଆଉ।
ମୋତେ କମେଣ୍ଟ ମାରି କଥାବାର୍ତ୍ତା କରିଛନ୍ତି। ଯେହେତୁ ମୁଁ ମାଛ ମୋତେ ବାଛି ଆସେନି, ସେଇଥିପାଇଁ ସେ ମାଛ ବାଛୁଛନ୍ତି, ତା ସହିତ କମେଣ୍ଟ ମାରି ମୋତେ କଥାବାର୍ତ୍ତା ବହୁତ କହୁଛନ୍ତି।
ଆଉ କ'ଣ କରିବି?
ଆଉ ମୋତେ ଆସୁନି ବୋଲିକି ସେଇଥିପାଇଁ ତମକୁ।
ତମକୁ ନୁହେଁ, ବହୁତ ଲୋକଙ୍କୁ ତ ମାଛ ଭଜା ଆସୁନି ବର୍ତ୍ତମାନ ପାଇଁ।
ମାଛ ଭାଜି ଆସିବନି? ଆସିବ, କିନ୍ତୁ ମାଛ ଆସି ବାଛି ଆସୁନି।
ବଛା ମାଛ ବଛା କଥା କହୁଛି।
ମୋତେ ଆସେନି, ମୁଁ ବେଳରୁ କେବେ କରିନି, ଆଉ କେମିତି କରିବି?
ତମେ ଛୁଆଟି ବେଳୁ ମାଛ ତମେ ଖାଇନ?
ଖାଇଲେ ବୋଉ ତାର କରିଦେବେ ଆଉ।
ଜାଣିଛ ଭବିଷ୍ୟତକୁ ମାଛ ବାଛିବାକୁ ପଡ଼ିବ, ମାଛ ଖାଇବାକୁ ପଡ଼ିବ, ଶିଖିବା କଥା ନା ନାହିଁ?
ଆଉ ସେ ବୋଉ ତାର କରେ ନା, ମୁଁ କରେ ନା। ଆଉ ଶାଶୁ ଘରେ ତ ଶାଶୁ ତାଙ୍କର କରିଦିଅନ୍ତି, ମୁଁ କ'ଣ କରେ ନା?
ବୋଉ ଶିଖିକି ଆସିବା କଥା ନା ଆଉ।
ଶାଶୁ ତାଙ୍କର
ଯୋଉଟା ନ କଲେ ବି ତମେ ସେଟା ଶିଖିବାକୁ ପଡ଼ିବ।
ମୁଁ କେବେ କରେ ନାହିଁ।
କାରଣ ତମେ ଜାତୀୟ ଜିନିଷଟାକୁ ତମେ ଛାଡ଼ିବ କି? ରୋଷେଇ ମାନେ ତ ରୋଷେଇରେ କ'ଣ କ'ଣ ଦରକାର ସେ ସବୁ ଶିଖିକି ଆସିବ ନା ଆଉ।
ଆଉ ମୁଁ କେବେ କରିନି। ସେ ତାଙ୍କର ବୋଉ ତାର କରିଦିଏ। ଶାଶୁ ଘରୁ ବାହା ହେଇକି ଆସିଲା ପରେ, ମ୍ୟାରେଜ୍ ପରେ ଶାଶୁ ତାଙ୍କର କରନ୍ତି, ମୁଁ କରିନି। ତାପରେ ତମେ ଅଛ ତ କରିଦେଉଛ ଆଉ।
ସେଇଥିପାଇଁ ଯାଇକି ଦେଖିବ ବାହାରେ ମାଛ ମାର୍କେଟ ଅନୁସାରେ ଚୁନା ମାଛ ମିଳୁନି, କାରଣ ଚୁନା ମାଛ ବାଛିବାକୁ ପଡ଼ିବ, ସେମାନେ ସେଟା ବେପାର କରୁନାହାନ୍ତି। ସେମାନେ ସବୁ ବଡ଼ ମାଛ ନେଇ ଆସୁଛନ୍ତି ଆଉ କାଟ ନିଅ। ଚୁନା ମାଛର ଏଠି ଚାହିଦା ନାହିଁ, କାରଣ ବାଛିବାକୁ ପଡ଼ିବ। ତାର ଏଠି ତ ଘର ଘର ଘରେ କିଏ ତ ବାଛି ଶିଖିନାହାନ୍ତି। ଆଜି ଗୋଟେ ଦେଖିଲି ବୋଲି କେତେ ବର୍ଷ ପରେ ମହୁରାଳି ମାଛଟା ଦେଖିଲି, ସେ ଧରିକି ଆଇଲି।
ସେଇଟା କି ମାଛ?
ମହୁରାଳି ମାଛ।
ହଁ, ଦେଖିବା ତ। ଏଇଟା ହେଉଛି ମଉରାଳି ମାଛ। ମୁଁ ବି ଚିହ୍ନି ନେଇ ମାଛ କୋଉଟା। ମୁଁ ବି ଏଇଟା ଚିହ୍ନି ନେଇ କି ମାଛ ବୋଲି। ଏଇଟା କି ମାଛ?
ଏଟା ହେଲା ରୋହି ମାଛ।
ରୋହି। ଓହୋ, ରୋହି ମାଛ, ମଉରାଳି ମାଛ ଆଣିଛନ୍ତି, କିନ୍ତୁ ମୁଁ ଚିହ୍ନିନି କେଉଁ ମାଛ କେଉଁଟା ମୁଁ ଜାଣିନି। ଆଜି ଯେହେତୁ ପଖାଳ ଭାତ ହେବ, ପଖାଳ ଭାତ ସାଙ୍ଗରେ ସ୍ପେଶାଲ୍ କିଛି ହେବା ଦରକାର। ତ ସେଇଥିପାଇଁ ଯାଇ ମାର୍କେଟରୁ ମାଛ ନେଇକି ଆସିଛନ୍ତି। ଆସିକି ଧୋଉଛନ୍ତି, ହଁ, ସଫା କରୁଛନ୍ତି ସେମାନେ ଧୋଇକି। ତାପରେ ମୁଁ ଭାଜିବି ଆଉ ମୋତେ ଦେଲେ ମୁଁ ଭାଜିବି। ଆଉ ଅଲରେଡ଼ି ମୁଁ ଭଜା ବସେଇ ସାରିଛି। ଆଉ ତାପରେ ଦେଖିବା ଆଉ କ'ଣ ନୂଆ ଆଇଟମ୍ ହେବ କରିବା। ଆଉ ଚାଲନ୍ତୁ ଦେଖିବା ଗୁଡୁଲୁ କ'ଣ କରୁଛି। ମାମା, କ'ଣ କରୁଛ?
ଦେଖୁଛି ମୋବାଇଲ।
ଆଉ କ'ଣ ଖାଉଛ?
ପିଠା।
କି ପିଠା? ଦେଖ ଇଆଡ଼େ କ'ଣ ଖାଉଛ, ଦେଖିବା ଦେଖିବା। କି ପିଠା ଖାଉଛ ଦେଖିଲ? ଏଇ କାକରା ପିଠା ବାବା ଆଣିଥିଲେ ଖାଇଛନ୍ତି। ବିଛଣାକୁ ସବୁ ଅଳିଆ ମଳିଆ କୋତରା କରିକି ପକେଇଛି। ଇଆଡ଼େ ଟ୍ୟୁସନ୍ରୁ ଆସିକି ଗାଧେଇକି କାକରା ଖାଉଛି ଆଉ ମୋବାଇଲ ଦେଖୁଛି। ଆମର ରୋଷେଇ ହେଇଗଲାଣି, ଭଜା ବି ଭଜା ହେଇଗଲାଣି। ହଁ, ଆଉ ତା ସାଙ୍ଗରେ ଭଜା ସାଙ୍ଗରେ ଆଉ କ'ଣ କରିବା ଦେଖିବା। ଆଉ ମାଛ ଭଜା କେତେ ସୁନ୍ଦର ହେଇଛି। ଏଠି ବଡ଼ ମାଛ ଭଜା ହେଇଛି, ଏଠି ଛୋଟ ମାଛ ଭଜା ବି ହେଉଛି। ଆଉ ଏଠି ବାଇଗଣ ଟମାଟୋ ପୋଡ଼ା ହେଉଛି, ଦଳା ହେବ। ତ ଗାଁ ମାନଙ୍କରେ କ'ଣ ଚୁଲି ଅଛି, ସେମାନେ ପୋଡ଼ିକି କରୁଛନ୍ତି। ଯେହେତୁ ଆମର ଚୁଲି ନାହିଁ, ବାହାରେ ରହୁଛୁ ଆମେ, ଚୁଲି ନାହିଁ, ତ ତାକୁ ଗ୍ୟାସ୍ରେ ଏମିତି ପୋଡ଼ିବାକୁ ପଡ଼ୁଛି ବାଇଗଣ ଟମାଟୋ। ଆଉ ଏଠି ଛୋଟ ମାଛ ଭଜା ହେଉଛି, ଏଠି ବଡ଼ ମାଛ ଭଜା ହେଇକି ଅଛି। ଆଉ ଚାଲ ଦେଖି ଗୁଡୁଲୁ କ'ଣ କରୁଛି। ମାମା, କ'ଣ କରୁଛ? କୁନି ବେବି ଗାଣ୍ଡି ପୋଛି ଦେଉଛ? ଛି ଛି ରେ, କି କୋତରାରେ! କୁନି ବେବି ଏମିତି ପୋଛନ୍ତି? ଏଁ, ଗାଣ୍ଡି ପୋଛି ସଫା କରିଦେଉଛ ତଳକୁ। କୁନି ବେବିଟା କାନ୍ଦିବନି ନା? କୁନି ବେବିଟା କାନ୍ଦିବନି? ତଳକୁ ତା ମୁଣ୍ଡ କରିଦେଇଛ। ତାକୁ କୋଡ଼ରେ ପକେଇକି କରନ୍ତି ନା ତାକୁ ମୁଣ୍ଡକୁ ତଳକୁ କରିଦେଇକି ଇଏ କରିବ?
ହଁ, ସେ କାନ୍ଦିବ ସିଏ। ଏଇ ଦେଖ, ଏଇ ଦେଖ, ଫୋନ୍ ଉଠେଇଦେଲା। ଗୋଡ଼ରେ ରଖି ତାକୁ କରିବ। ହୁଁ, ଡାହାଣ ହାତରେ ପୋଛୁଛି ରେ, ଖାଇବ ସେ ସେଥିରେ। ହୁଁ, କାନ୍ଦିବନି ନା କୁନି ବେବିଟା? କାନ୍ଦିବନି ନା? ଏମିତି କରୁଛ। ଏବେ ଗାଣ୍ଡି ପୋଛିଲା, ଏଥର ମୁହଁ ପୋଛି ଦିଅ। ତମେ ବସି ଏକା ଖାଇଦେଲ ନା କ'ଣ? ହଁ, ଦେଖନ୍ତୁ, ଆମର ସ୍ପେଶାଲ ହେଇଛି ପଖାଳ ଭାତ, ହଁ, ଆଉ ଛୋଟ ମାଛ ଭଜା ଆଉ ବଡ଼ ମାଛ ଭଜା ହେଇଛି, ମିକ୍ସ ଭେଜ୍ ଭଜା ହେଇଛି, କାକୁଡ଼ି, ବାଇଗଣ ଟମାଟୋ ଦଳା, କଞ୍ଚା ଲଙ୍କା, ଲେମ୍ବୁ ସବୁ ହେଉଛି। ଆଉ ବାବୁ ଆମର ଦଳା ବ୍ୟସ୍ତ। ପଖାଳ ଭାତ ପୁରା ସଣ୍ଡେରେ ଆଜି ପୁରା ସ୍ପେଶାଲ। ପୁରା ଜବରଦସ୍ତ ଖାଇବା ଅଛି।
ପେଟ ଥଣ୍ଡା।
ମନ ବି ଥଣ୍ଡା। ପୁରା ଅସମ। ଆଉ।